ଲଗାଣ ବର୍ଷା ପରେ ଫୁଲିଛି ଜଳକା ନଦୀ। ବିପଦ ସଂକୁଳ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ମଥାନୀଠାରେ ବିପଦ ସଂକେତ 5.5 ଥିବାବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.44 ମିଟରରେ ପ୍ରବାହିତ ହେଉଛି। ବର୍ଷା ଲାଗି ରହିଥିବା ବେଳେ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଈକୂଳିଆ ଲୋକେ। ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଲଘୁଚାପ ସକ୍ରିୟ ଥିବାରୁ ଆହୁରି 2 ଦିନ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ସେଥିପାଇଁ ବନ୍ୟା ଆଶଙ୍କା ଆହୁରି ବୃଦ୍ଧି ପାଉଛି। ତେବେ ଯଦି ବନ୍ୟା ହୁଏ, ତେବେ ବସ୍ତା ଓ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତ ଚାଷ କାମ କ୍ଷତି ହେବାର ଆଶଙ୍କା ରହିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଆମେ ଏଇ ଭଙ୍ଗା ପୋଲ ଉପରେ ବର୍ତ୍ତମାନ ଛିଡ଼ା, ଜଳକା ନଦୀର ଭଙ୍ଗା ପୋଲ ମଥାନୀଠାରେ ବର୍ତ୍ତମାନ ଛିଡ଼ା ହେଇଛୁ। ଜଳସ୍ତର ଯେମିତି ଆସ୍ତେ ଆସ୍ତେ ବଢ଼ି ଚାଲିଛି ଆଉ ନଦୀବନ୍ଧ ଯେମିତି ଦୁର୍ବଳ ରହିଛି, ଜଣାଯାଉଛି ଆଉ କିଛି ବର୍ଷା ହେଲା ବା ପାଣି ଆସିଲେ ପାଖାପାଖି ପ୍ରାୟ ସବୁ ନଦୀ ବନ୍ଧ ଗୁଡ଼ା ନଷ୍ଟ ହେବ। ପାଖାପାଖି ଚାଷୀ ଭାଇ, ଗ୍ରାମବାସୀ ଜୀବନ ସହିତ ଅନେକ ଅସୁବିଧା ଉପଭୋଗ କରିବେ। ଏବଂ ଏଇ ଯେଉଁ ପୂର୍ବତନ ପୋଲ, ସେଇ ପୋଲ ହିଁ ରହିଛି। ନୂତନ ପୋଲର ଯେଉଁ ତିଆରି କାମ ଚାଲୁଛି, ବିଭିନ୍ନ ଜାଗାରେ ମାଟି ଆଡ଼ା କରାଯାଉଛି, ନଦୀକୁ ସଂକୋଚ କରାଯାଉଛି।
ନଦୀ ବନ୍ଧଟା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଥିଲା, ଫାଟି ଯାଇଥିଲା। ଯେତେବେଳେ ଗତ ବନ୍ୟାରେ ନଦୀ ବନ୍ଧଟା ପୁରା ଭୁଷୁଡି ଯାଇଥିଲା, ଅଧା ଅଧି ବନ୍ଧ ଭୁଷୁଡି ଯାଇଥିଲା। କଣ କହିବେ ତା ଉପରେ? କେମିତି ଆଶଙ୍କା ଦେଖି ଆଶଙ୍କାରେ ରହୁଛନ୍ତି ଆପଣ?
ସେ ନଦୀ ବନ୍ଧ ବର୍ତ୍ତମାନ ସୁଦ୍ଧା ସେମିତି ଦୁର୍ବଳ ରହିଛି। କାର୍ଯ୍ୟକ୍ରମ ସେମିତି ଜଷ୍ଟ ହେଲା ଭଳିଆ କାହିଁ ଜଣା ପଡୁନାହିଁ। ପ୍ରତ୍ୟେକ ଜାଗାରେ ନଦୀ ବନ୍ଧ ଦୁର୍ବଳ। ଆଉ ଟିକେ ପାଣି ବଢିଲେ ତ ନଦୀ ବନ୍ଧ ଭାଙ୍ଗିବ। କାହିଁକିନା ମୁଁ ଜଣେ କଳାକାର, ପ୍ରତ୍ୟେକ ବ୍ଲକରେ, ବସ୍ତା ବ୍ଲକରେ, ପ୍ରତ୍ୟେକ ଗାଁ, ସାହି ପଡ଼ିଶା, ପ୍ରତ୍ୟେକ ଜାଗାରେ ମୁଁ ବୁଲୁଛି।
ଏଇ ଜଳକା ନଦୀରେ ବନ୍ୟା ଆସିବା ଦ୍ୱାରା ବର୍ତ୍ତମାନ ନଦୀବନ୍ଧ ସୁରକ୍ଷିତ ନାହିଁ ସବୁ ଜାଗାରେ। ଯେହେତୁ ଜଳକା ନଦୀରେ ଦୁଇଟା ଜାଗାରେ ବିଜୁ ସେତୁର ପୋଲ କାର୍ଯ୍ୟ ଚାଲିଛି ଆଜି ବର୍ଷ ବର୍ଷ ଧରି, ତାହା ମଧ୍ୟ କମ୍ପ୍ଲିଟ ଏପର୍ଯ୍ୟନ୍ତ କୌଣସି ଜାଗାରେ ହୋଇନାହିଁ। ଗୋଟେ ମଥାନୀଠାରେ ଚାଲିଛି, ଆଉ ଗୋଟେ ହେଉଛି ଜଳକା ପ୍ରୋଜେକ୍ଟ ପାଖରେ ଗୋଟେ ଚାଲିଛି। ତ ଦୁଇଟା ଯାକ ପୋଲ କାର୍ଯ୍ୟ ସକାଶେ ନଦୀର ବନ୍ଧ ବର୍ତ୍ତମାନ ବିପଦ ସଂକେତରେ ରହିଛି ଏବଂ ଜଳକା ନଦୀର ପାଣି ସ୍ତର ବଢିବାରେ ଲାଗିଛି, ଯାହାଦ୍ୱାରା ଚାଷୀଙ୍କର ବର୍ତ୍ତମାନ କ୍ଷୟକ୍ଷତି ହେଇଯିବ ଏବଂ କିଛି ଜାଗାରେ ପାଣି ମଧ୍ୟ ନଦୀ ବନ୍ଧ ବୁଡ଼ିକି ବାହାରକୁ ବାହାରିଗଲାଣି ସାନଖୋଡ଼ିଠାରେ।
ଆମର ଜଳକା ନଦୀର ବିପଦ ସଂକେତ 5.50 ଅଛି, କିନ୍ତୁ ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ମୁଁ ଆଜି ସକାଳୁ ଦେଖୁଥିଲି, 6.42 ଥିଲା। ଏବେ ଦିନ 10ଟା ସୁଦ୍ଧା 6.44 ଅଛି। ପାଣିର ରାଇଜଟା 0.02 ହେଇଛି ଏଇ 4 ଘଣ୍ଟା ଭିତରେ। ପାଣି ରାଇଜଟା କମୁଛି ଆସ୍ତେ ଆସ୍ତେ। ହେଲେ ବି ଆମେ ବର୍ତ୍ତମାନ ଆମର ସିଚୁଏସନଟା ନର୍ମାଲ ଅଛି, ଅଣ୍ଡର କଣ୍ଟ୍ରୋଲ ଅଛି। ଯଦି ଉପର ମୁଣ୍ଡରେ ଧରନ୍ତୁ ଶୁଳିଆପଦା ସାଇଡରେ ବର୍ତ୍ତମାନ ବର୍ଷା ହେଲା, ତାହେଲେ ପରିସ୍ଥିତି କିଛି ଅଣାୟତ୍ତ ହେଇପାରେ।
ସେଇ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି, ଯୋଉ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ଅଛି, ତା ପାଇଁ କଣ ସବୁ ବ୍ୟବସ୍ଥା ଅଛି?
ନଦୀବନ୍ଧ ଗୁଡ଼ିକ ଦୁର୍ବଳ ଅଛି, ତା ତ ଆମେ ଇନ୍ସପେକ୍ସନ କରିଥିଲୁ, ଇରିଗେସନ ଡିପାର୍ଟମେଣ୍ଟ କରିଥିଲେ। ଆଉ ଯଦି ସେମିତି କିଛି ଥାଏ, ଦେଖିବା, ତା ଅନୁସାରେ ପଦକ୍ଷେପ ନିଆଯିବ।